ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ରୋମାଣ୍ଟିକ୍ ମୁଡ଼ରେ ପଶିଲେ ମଲ୍ଲିକା ଆଉ ମେଘା। ଯେତେବେଳେ ମେଘା କହିସାରିଛନ୍ତି ଆଦ୍ୟାଙ୍କୁ ଯେ ପ୍ରକୃତରେ ତୋର ଅଂଶ ସହିତ କୌଣସି ସମ୍ପର୍କ ନାହିଁ ଆଉ ତୁ ଡିଭୋର୍ସ ଦେଇକି ଚାଲିଯା, ସେହି ସମୟରେ ଆଦ୍ୟା ଜୋର ଜବରଦସ୍ତ ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି ଅଂଶଙ୍କ ରୁମ୍କୁ। ଆଉ ଅଂଶଙ୍କ ରୁମ୍କୁ ଆସି ସାରିଲା ପରେ ମଲ୍ଲିକା ଏସବୁକୁ ଦେଖିକି କହୁଛନ୍ତି, ତୁ ମଇଦାନ ଯୁଦ୍ଧ ପଡ଼ିଆ ଛାଡ଼ି ଚାଲି ଯାଉଛୁ। ଏ କଥାକୁ ଆଦ୍ୟା କିଛି ନ କହିକି ଯେତେବେଳେ ଅଂଶଙ୍କ ରୁମ୍କୁ ଯିବା କଥା କହୁଛନ୍ତି, ସେହି ସମୟରେ ମଲ୍ଲିକା ପୁରା ଡରିକି ଛାନିଆ ହେଇଯାଇଛନ୍ତି। ଆଉ ତାଙ୍କ ପଛେ ପଛେ ଆସିଲା ବେଳେ ଏମିତି ଜୋର କବାଟ ବାଡ଼େଇ ଦେଇଛନ୍ତି ଆଦ୍ୟା ଯେ ତାଙ୍କ ନାକରେ ବାଜିକି ସେ ତଳେ ପଡ଼ିଯାଇଛନ୍ତି। ଆଉ ଅଂଶକୁ ଦେଖିକି ଯେତେବେଳେ ରୋମାଣ୍ଟିକ୍ ମୁଡ଼ରେ ଆଦ୍ୟା ଅଛନ୍ତି, ସେହି ସମୟରେ ଆଦ୍ୟାଙ୍କୁ ଦେଖିକି ଘରୁ ଛାଡ଼ିକି ଚାଲିଯିବା ପାଇଁ ଅଂଶ କହୁଛନ୍ତି। ଆଉ ଯେତେବେଳେ ଲଗେଜ୍ ପ୍ୟାକ୍ କରିକି ଆସୁଥିବା ସମୟରେ ତାଙ୍କ ଗୋଡ଼ ଝୁଣ୍ଟି ପଡ଼ୁଛି, ଆଦ୍ୟାଙ୍କ ସହିତ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି। ଆଉ ଏସବୁ ଦୃଶ୍ୟକୁ ମଲ୍ଲିକା ଦେଖିକି ବହୁତ ରାଗି ଯାଉଛନ୍ତି ଆଉ ଅଂଶ ସେଠାରୁ ପଳେଇ ଆସୁଛନ୍ତି। ଆଦ୍ୟାଙ୍କୁ ଦେଖିକି ଝିଲମିଲ କହୁଛନ୍ତି, ଅପା ତୁମେ ତ ବହୁତ ଗ୍ରେଟ୍, କାରଣ ତୁମେ ତ ଆଜି ନ ସମ୍ଭବ କାମକୁ ଅସମ୍ଭବ କରିଦେଲ, ଆଉ ମୁଁ ତୁମକୁ ଏଥର ସମସ୍ତଙ୍କ ସାମ୍ନାରେ ଅପା ଡାକିବି। ଆଉ ଏପଟରେ ଯେତେବେଳେ ଘର ପରିବାରର ସମସ୍ତେ କହୁଛନ୍ତି ରାଜନ ଆଉ ମୁଁ ସେ ଆଦ୍ୟାକୁ ସବୁଦିନ ପାଇଁ ତା ନାମ ନିଶାନ ମିଶେଇ ଦେବି ଆଉ ମୋତେ ସପୋର୍ଟ କଲେ। ଏ କଥାକୁ ଶୁଣିକି ତାଙ୍କ ଭାଇ କହୁଛନ୍ତି, ନା ସେ କଥା ସମ୍ଭବ ନୁହେଁ, କାରଣ ଆଦ୍ୟା ହେଉଛି ଅଂଶର ସ୍ତ୍ରୀ, ଏ କଥା କ'ଣ ତମେ ଭୁଲିଗଲ? ମେଘା କହୁଛନ୍ତି, ହଁ ମୋର ଏ କଥାରେ ରାଜି। କିନ୍ତୁ ମଲ୍ଲିକାକୁ ସପୋର୍ଟ କରୁଛନ୍ତି, କହୁଛନ୍ତି ତୁ ଗୋଟେ କାମ କର, ତୁ ସେ ଅଂଶ ସାମ୍ନାକୁ ଯାଇକି ସବୁବେଳେ ତୋ ଅଧିକାର କର, ଆଉ ତୁ ସ୍ୱାମୀ ସ୍ତ୍ରୀ ସିନା ମା ହେବାର ଅନିର ଜାଗା ନେଇପାରିଲୁନି, ଗୋଟେ ସ୍ତ୍ରୀ ହେବାର ତ ଜାଗା ନେଇପାରିବୁ, ଅଂଶ ମନରେ ତୋ ପାଇଁ ଇମୋସନ୍ ତିଆରି କର। ଏ କଥା ଶୁଣିକି ମଲ୍ଲିକା ପୁରା ରାଜି ହେଇଯାଉଛନ୍ତି ଆଉ କହୁଛନ୍ତି ହଁ। ଏପଟରେ ଆଦ୍ୟା ଯେତେବେଳେ ସକାଳୁ ସକାଳୁ ଉଠିକି ଆସିକି ଜୋର ଜବରଦସ୍ତ ଅଂଶଙ୍କ ସହିତ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ସେଇ ସମୟରେ ଆସିକି ମେଘା ଆଉ ପହଞ୍ଚି ଯାଉଛନ୍ତି ମଲ୍ଲିକା। ଏପଟରେ ଆଦ୍ୟାଙ୍କୁ କହୁଛନ୍ତି, ତମେ କ'ଣ ପାଇଁ ବାରମ୍ବାର ଜୋର ଜବରଦସ୍ତ କରୁଛ? ମୁଁ ଏ କଥା ଶୁଣିବାକୁ ଚାହୁଁନି ଆଦ୍ୟା, ମୋ ଠାରୁ ଦୂରେଇ ରୁହ। କହୁଛନ୍ତି ସ୍ୱାମୀ ସ୍ତ୍ରୀ କେମିତି ରୋମାଣ୍ଟିକ୍ ମୁଡ଼୍ ହୁଏ ମୁଁ ଶିଖେଇଦେବି ଅଂଶ ତୁମକୁ। ଏମିତି କହିକି ତାଙ୍କୁ ଯେତେବେଳେ ଜାବୁଡ଼ି ଧରିକି କିସ୍ ଦେବାକୁ ଯାଉଛନ୍ତି, ମେଘା ଆଉ ମଲ୍ଲିକାଙ୍କର ଏଣ୍ଟ୍ରି ହେଇସାରିଛି। ଏବେ ସତରେ କ'ଣ ଦୁଇ ଜଣଙ୍କୁ ଏକାଠି ଦେଖିପାରିବେ ମେଘା ଆଉ ମଲ୍ଲିକା? ଆଉ ଏବେ ଅଂଶ ବାରମ୍ବାର ଇଗ୍ନୋର କରିବାରେ କ'ଣ ଆଦ୍ୟାକୁ ସଫଳ ହେବେ ନା ଆଦ୍ୟା ତାଙ୍କ ନିଶ୍ଚିନ୍ତ ଜିଦ୍ରେ ଜିଦ୍ ହେବେ?